କାନ୍ଦିଦେଲେ ମନ ହାଲକା ହୋଇଯାଏ। ଏ କଥା ପଛରେ ବି ନିହିତ ଅଛି ଗୂଢ଼ ତତ୍ତ୍ୱ। ସେଇଥିପାଇଁ ଝିଅଟିଏ ବାହା ହୋଇ ଶାଶୁ ଘରକୁ ଯିବାବେଳେ କାନ୍ଦି କାନ୍ଦି ଦୁଃଖ ବଖାଣେ। ତା ଗେଲବସର ସମୟ ଏବଂ ନିଜ ବାପଘର ଓ ପରିବାର ବର୍ଗଙ୍କ ସ୍ନେହ ଶ୍ରଦ୍ଧାକୁ କାନ୍ଦ ମାଧ୍ୟମରେ ପ୍ରକାଶ କରେ। ଝିଅଟିଏ ତାର ତମାମ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟରେ ପରିବାରର ଅବଦାନକୁ ଖାଲି ମନେ ପକାଏ ନାହିଁ, ବରଂ ପରିବାର ବର୍ଗଙ୍କୁ କୃତଜ୍ଞତା ବ୍ୟକ୍ତ କରେ। ମାତ୍ର ଧୀରେ ଧୀରେ ବାହାଘର କାନ୍ଦଣା ଭଳି ପରମ୍ପରା ବିଲୁପ୍ତ ହୋଇଗଲା। ଏହିଭଳି ଏକ ପାରମ୍ପରିକ କଳା ଯିଏ ଆଧୁନିକତାର ପ୍ରଚ୍ଛଦରେ ହଜିଯାଉଛି, ତାହା ଭେଟି ଦେଇଛି ନାଟକ କାନ୍ଦ ମାଷ୍ଟ୍ରେ। ରଙ୍ଗଶାଳା ନାଟ୍ୟାନୁଷ୍ଠାନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଚତୁର୍ଦ୍ଦଶତମ ଜାତୀୟ ନାଟକ ମହୋତ୍ସବର ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ଏହି ନାଟକରେ ହାସ୍ୟରସରେ ମଜିବା ସହ ଭାବୁକ ହୋଇଯାଇଥିଲେ ଦର୍ଶକଗଣ। ନାଟ୍ୟକାର ଜାକିର ଖାନଙ୍କ ରଚିତ ଓ ହିମାଂଶୁ ଶେଖର ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ନାଟକଟିକୁ ଭି ଥିଏଟର ଭୁବନେଶ୍ୱରର କଳାକାର ଶାରଦା ନାୟକ, ଲକ୍ଷ୍ମୀପ୍ରିୟା ସେନାପତି, କୁଳମଣି, ରିତେଶ, ସଞ୍ଜୟ ବରାଳ, କାବେରୀ ଶତପଥୀ, ଜଗା, ସିପ୍ରା ପ୍ରିୟଦର୍ଶିନୀ ଶତପଥୀ ପରିବେଷଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅନିକେତ ପଟ୍ଟନାୟକ। ମଞ୍ଚ ସଜାଇଥିଲେ ଶରତ ମହାନ୍ତି। ଆଲୋକ ସମ୍ପାତ କରିଥିଲେ ସଞ୍ଜୟ ପ୍ରଧାନ। ଉଦ୍ଯାପନୀ ସନ୍ଧ୍ୟାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ କଳାକାର ଭରତ ନାୟକ, ଗଣେଶ୍ୱର ମହାପାତ୍ର, ଶିବସୁନ୍ଦର ମିଶ୍ର, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ସାମାଜିକ କର୍ମୀ ସୁରେଶ କୁମାର ନନ୍ଦ, ଉପସ୍ଥାପିକା ମୌଳିକାନ୍ତା ମିଶ୍ର ଏବଂ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଶିଷ୍ଟ ହାସ୍ୟାଭିନେତା ହରିହର ମହାପାତ୍ରଙ୍କୁ ନାଟ୍ୟ ସଞ୍ଜୀବନୀ ବ୍ୟୋମକେଶ ତ୍ରିପାଠୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ। ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି।
ମତେ କଣ କିଏ ପଚାରିଥିଲା? ତୁ କହିଲୁ, ତତେ କଣ କିଏ ପଚାରିଥିଲା? କହିଲା କଣ ନା ଲୀନାକୁ ଟିକେ ପଚାରି ଦଉନ।
ନାଇଁ ଯେ, ପଚାରିଦେଲେ କିଛି କ୍ଷତି ନାହିଁ।
ସେଟା ପରା ଘୋଡ଼ିଟେ, ସବୁବେଳେ ହିଁ ହିଁ ହେଇ ଡେଉଁଛି। ଯେତେବେଳେ ଦେଖିବ ଦାନ୍ତ ଦେଖେଇ ହେ ହେ ହେଇ ହସୁଛି। ଏଇଠି ଅନେଇଲୁ, ପାରୁଛୁ ଯଦି ତାକୁ କାନ୍ଦଣା ଫାନ୍ଦଣା ଟିକେ ଶିଖା। ତା ନହେଲେ ବିଦା ହେଲା ବେଳେ ଯଦି କାନ୍ଦି ନ ପାରିବ, ଆମ ନାକ କଟିଲା ବୋଲି ଜାଣେ।